ଆପଣ ଜାଣନ୍ତି କି ଆପଣ ନିଜ ଛୁଆଙ୍କୁ ଯେଉଁ ଡାଇପର ଗୁଡ଼ିକ ପିନ୍ଧାଉଛନ୍ତି ତାହା ଛୁଆ ପାଇଁ କେତେ କ୍ଷତିକାରକ? ତେବେ ଆସନ୍ତୁ ଜାଣିବା ଡାଇପର ବ୍ୟବହାର ଦ୍ୱାରା ଶିଶୁଙ୍କର କେଉଁ କେଉଁ ଅସୁବିଧା ହୋଇଥାଏ। ପ୍ରଥମତଃ, ମୂତ୍ରାଶୟ ସଂକ୍ରମଣ। ଡିସ୍ପୋଜେବଲ୍ ଡାଇପର ଗୁଡ଼ିକ ଅତ୍ୟଧିକ ଶୋଷଣକାରୀ ଏବଂ ମୂତ୍ରକୁ ଅଟକାଇ ରଖେ। ଏଥିସହ ସେଥିରେ ବ୍ୟବହୃତ ରାସାୟନିକ ପଦାର୍ଥ ଗୁଡ଼ିକ ମୂତ୍ରକୁ ଏକ ଜେଲରେ ପରିଣତ କରେ। ଶିଶୁ ଚର୍ମରେ ଆର୍ଦ୍ରତା ଅନୁଭବ କରେ ନାହିଁ, କିନ୍ତୁ ଏହାକୁ ପିନ୍ଧି ରଖିବା ଦ୍ୱାରା ଆପଣଙ୍କ ଶିଶୁର ଚର୍ମ ଏବଂ ମୂତ୍ରନଳୀ ସଂସ୍ପର୍ଶରେ ଆସେ ଏବଂ ଭୟଙ୍କର ମୂତ୍ର ସଂକ୍ରମଣର କାରଣ ହୋଇପାରେ। ଦ୍ୱିତୀୟତଃ, ଚର୍ମରେ ଦାଗ ହେବା। ଭାରତର ଗରମ ଏବଂ ଆର୍ଦ୍ର ଜଳବାୟୁକୁ ବିଚାରକୁ ନେଇ ସବୁବେଳେ ପିଲାଙ୍କୁ ଡାଇପର ଗୁଡ଼ିକ ପିନ୍ଧାଇବା ଦ୍ୱାରା ଏହା ଖରାପ ପ୍ରଭାବ ପକାଏ। ବେଳେବେଳେ ଡାଇପର ପାର୍ଶ୍ୱ ପ୍ରତିକ୍ରିୟାର ଏକ ଅଂଶ ଭାବରେ ସୃଷ୍ଟି ହୋଇଥିବା ଦାଗ ଚର୍ମରେ ଉତ୍ତେଜନା ସୃଷ୍ଟି କରେ। ଡିସ୍ପୋଜେବଲ୍ ଡାଇପରରେ ଥିବା ଏକ ନିର୍ଦ୍ଦିଷ୍ଟ ରାସାୟନିକ ପଦାର୍ଥର ଆଲର୍ଜି ପ୍ରତିକ୍ରିୟା ହେତୁ ବେଳେବେଳେ ଏହା ଡାଇପର ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। ଡାଇପରରେ ଥିବା ରାସାୟନିକ ପଦାର୍ଥ ଆପଣଙ୍କ ଶିଶୁର ସୂକ୍ଷ୍ମ ଚର୍ମରେ ଆଲର୍ଜି ପ୍ରତିକ୍ରିୟା ଏବଂ ଦାଗ ସୃଷ୍ଟି କରିପାରେ। Bureau report, NNS Odia.